ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7 ଏର 27 ନମ୍ବର ଯାଏଁ ସଲ୍ଭ କରିଦେଇଥିଲେ। ଆଉ ମୁଁ ତୁମକୁ ହୋମୱାର୍କରେ ଦେଇଥିଲି କି 28ରୁ 31 ଯାଏଁ ସମସ୍ତେ ମନକୁ କରିଦେବ। ତ ଆଜି କ୍ଲାସ୍ରେ ଆମେ 28 ନମ୍ବରରୁ ଷ୍ଟାର୍ଟ କରିବା। କିନ୍ତୁ ଯଦି ଏଯାଏଁ ତୁମେ ହୋମୱାର୍କ କରିନ, ପ୍ରଥମେ ଭିଡ଼ିଓ ପଜ୍ କରିକି ନିଜେ କରିବାକୁ ଟ୍ରାଏ କର, ଆଉ ଲେକ୍ଚର ଦେଖି ସାରିଲେ ମୋତେ କହିବ ତୁମେ ଠିକ୍ ଆନ୍ସର୍ କରିଥିଲ ନା ନାହିଁ, ଆଉ ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ କରିଛ ନା କେଉଁ ଅଲଗା ପ୍ରୋସେସ୍ରେ କରିଛ। ଠିକ୍ ଅଛି, ସେମିତି ନାହିଁ କି ମୋ ପ୍ରୋସେସ୍ ଛଡ଼ା ଆଉ କେଉଁ ପ୍ରୋସେସ୍ରେ କଲେ ଭୁଲ ହେଇଯିବ ବୋଲି, ଠିକ୍ ବି ହେଇପାରେ। ବହୁତ ସାରା ପ୍ରୋସେସ୍ ଅଛି ଟ୍ରିଗୋନୋମେଟ୍ରିର। ଏଇ ଯେଉଁ କୋଶ୍ଚିନ୍ ତୁମକୁ ମୁଁ କରେଇଲି 27 ନମ୍ବରର, ଏଇ କୋଶ୍ଚିନ୍ଟାକୁ ମୁଁ ତିନିଟା ୱେରେ କରିପାରିବି, କିନ୍ତୁ ମୋତେ ଏଇ ୱେଟା ଭଲ ଲାଗିଲା ବୋଲି ମୁଁ ତୁମକୁ ସେଇଟା କହିଥିଲି ପୂର୍ବ କ୍ଲାସ୍ରେ। ଠିକ୍ ଅଛି, ତ ଅଲଗା ୱେରେ କଲେ ବି ଚଳିବ, କିନ୍ତୁ ମୋତେ ଟିକେ ଜଣେଇବ କି ତୁମେ କେଉଁ ୱେରେ କରିଛ। ଠିକ୍ ଅଛି, ତ ମୁଁ ଏବେ ଷ୍ଟାର୍ଟ କରୁଛି ଆମର 28 ନମ୍ବରରୁ। କିନ୍ତୁ ହୋମୱାର୍କ କରିଛ ନା ନାହିଁ ସେଇଟା ମୋତେ ଯେମିତି ହେଲେ ବି କମେଣ୍ଟରେ କହିବ। ଆଚ୍ଛା, ତ 28 ନମ୍ବର ଏବେ କରିବା। LHS କ'ଣ ଅଛି ଦେଖ, 28ର LHS ଅଛି 1 by 1 plus tan square theta plus 1 by 1 plus cot square theta। ଏଇଟା ଗୋଟେ ବହୁତ ହି ଇଜି କ୍ୱେଶ୍ଚନ୍, ମାନେ ପୂର୍ବରୁ ଯେତିକି କ୍ୱେଶ୍ଚନ୍ ଆମେ କଲେଣି ତା କମ୍ପାରିଜନ୍ ଏଇଟା ବହୁତ ଇଜି, କାହିଁକିନା ଏଇଟା ଦୁଇଟା ଫର୍ମୁଲା ପକେଇଦେଲେ ଡାଇରେକ୍ଟ ହେଇଯିବ। ଠିକ୍ ଅଛି, ମୁଁ କହିଥିଲି କି ଯଦି ଦୁଇଟା ଭଗ୍ନାଂଶ ଥିବ, ଦୁଇଟା ଭଗ୍ନାଂଶକୁ ଯେମିତି ତୁମେ ଲସାଗୁ ନେଇ ମିଶାଅ ସେମିତି ମିଶାଇବ। ତ ବହୁତ ପିଲା ବୋଧେ ସେମିତି କରିଦେଇଥିବେ, ଏଠି ଲସାଗୁ ନେଇଯାଇଥିବେ 1 plus tan square whole into 1 plus cot square ଲସାଗୁ ନେଇ କରିଦେଇଥିବେ। କିନ୍ତୁ ଦେଖ, ମାନେ ସବୁ ଜାଗାରେ ଟିକେ ମୁଣ୍ଡ ଖୋଲା ରଖିବାକୁ ପଡ଼ିବ। ସେମିତି ନାହିଁ କି ସାର୍ ଏଇଟା କହିଛନ୍ତି ତ ଏଇଟା ପୁରା ବେଦର ଗାର, କିଛି ବି ହଉ ଆମେ ଏମିତି ହିଁ କରିବୁ। ନାଇଁ, ଏଇଟା ଆଉ ଗୋଟେ ଇଜି ୱେରେ ହେଇପାରିବ। କେମିତି? 1 ପ୍ଲସ୍ ଟ୍ୟାନ୍ ସ୍କୋୟାରର ଗୋଟେ ଫର୍ମୁଲା ତମେ ପଢ଼ିଛ ନା, 1 ପ୍ଲସ୍ ଟ୍ୟାନ୍ର ଫର୍ମୁଲା ହେଲା, 1 ପ୍ଲସ୍ ଟ୍ୟାନ୍ ସ୍କୋୟାରର ଫର୍ମୁଲା ହେଲା ସେକ୍ସ ସ୍କୋୟାର ଥିଟା। ସେମିତି 1 ପ୍ଲସ୍ କଟ୍ ସ୍କୋୟାରଟା ହେଉଛି କସେକ୍ ସ୍କୋୟାର ଥିଟା। ତ ସେଇ ଦୁଇଟା ଫର୍ମୁଲା ପକେଇଲେ କ'ଣ ଏଇଟା ମାନେ ଆହୁରି ଇଜି ହେଇଯିବ। ତ ଆମେ ଏଠି ସେଇ ଫର୍ମୁଲା ପକେଇବା। ଠିକ୍ ଅଛି, ଏଠି 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ହେଇଗଲା ସେକ୍ସ ସ୍କୋୟାର ଥିଟା, ଏଇଟା ସ୍କୋୟାର ଫର୍ମୁଲାରେ ସମସ୍ତେ ପଢ଼ିଛ। ଆଉ ଏଇଟା 1 ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଗଲା ଆମର କସେକ୍ ସ୍କୋୟାର ଥିଟା। ସେଇଥିପାଇଁ ଦେଖ ଟ୍ରିଗୋନୋମେଟ୍ରିରେ ଫର୍ମୁଲା କେତେ ଇମ୍ପୋର୍ଟାଣ୍ଟ। ଏଇଠି ଧର ଗୋଟେ ପିଲାର ଫର୍ମୁଲା ମନେ ନଥିବ, ସେ କ'ଣ କରିବ? ସେ ଲସାଗୁ ନେଇଯିବ, ତାର କ୍ୱେଶ୍ଚିନ୍ ବହୁତ ଲମ୍ବା ହେଇଯିବ। କିନ୍ତୁ ଯାହାର ଫର୍ମୁଲା ମନେ ଥିବ ସେ ଦେଖି ଜାଣିଦେବ କି ଆରେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାରଟା ତ ସେକ୍ସ ସ୍କୋୟାର ହେଇଯାଉଛି, ତ ଏଇ ୱେରେ କଲେ ଆମର ଇଜି ହେଇଯିବ। ଠିକ୍ ଅଛି, ଏବେ ଦେଖ ଆହୁରି ଇଜି କରିଦେବା ଆମେ, ବିଲକୁଲ ମାନେ ଭଗ୍ନାଂଶ ଦରକାର ହିଁ ପଡ଼ିବନି। ଏ ଯେଉଁ 1 ବାଇ ସେକ୍ସ ସ୍କୋୟାର ଥିଟା ରହିଲା, 1 ବାଇ ସେକ୍ଟା କ'ଣ କସ୍ ନା, ତ ଏଇଟା ହେଇଯିବ କସ୍ ସ୍କୋୟାର ଥିଟା। ଠିକ୍ ସେମିତି 1 ବାଇ କସେକ୍ଟା କ'ଣ ସାଇନ୍, ତ ଏଇଟା ହେଇଗଲା ସାଇନ୍ ସ୍କୋୟାର ଥିଟା। ଆଉ 1 cos square plus sine square ହେଉଛି 2। ଦେଖିଲ କେତେ ଇଜି, ମାନେ ଏଠି ଆମର ଟାର୍ଗେଟ୍ ଲେଖିବାର, sorry, cos square plus sine square ହେଲା 1। ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ହେଇଗଲି, ମାନେ ଆନ୍ସର୍ ସହଜରେ ବାହାରିଗଲା ବୋଲି ସେଥିପାଇଁ ଟିକେ ଭୁଲ କରିଦେଲି। ତ ଏଇଠୁ ଗୋଟେ କଥା ମନେ ରଖ, ତମେ ଏକ୍ଜାମ୍ରେ କଲାବେଳେ କେବେ ଏକ୍ସାଇଟେଡ଼ ହେବନି, ମାନେ ଯଦି ବି ଇଜି କ୍ୱେଶ୍ଚନ୍ ଦେଖୁଛ ଆରାମସେ କରିବ, ନହେଲେ ମୋରି ଭଳିଆ ଭୁଲ ହେଇଯିବ ତମର। ଠିକ୍ ଅଛି, ମୁଁ ତ LHS ଦେଖିଦେଲି, RHSଟା ଦେଖିଦେଲି ବୋଲି ଜାଣିଦେଲି, ତ RHSରେ 1 ହିଁ ଅଛି। କିନ୍ତୁ ଭଲ କଥା ହେଲା ଏଠି ଆମକୁ RHSର କିଛି ଟେନସନ୍ ନେବାକୁ ପଡ଼ିଲାନି, ଯେମିତିକି ଆଗରୁ ଆମେ କରୁ RHSକୁ ଦେଖୁ କରୁଥାଉ, ଦେଖୁଥାଉ RHSଟା କେତେବେଳେ ଆସିବ, ହେଲା ଏ ଟେନସନ୍ ନେବା ଦରକାର ପଡ଼ିଲାନି, ଖାଲି ଆମେ ଦୁଇଟା ଫର୍ମୁଲା ପକେଇଦେଲେ ଆଉ ଆମର ପୁରା ଆନ୍ସର୍ ବାହାରିଗଲା। ଆଚ୍ଛା, ତ ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ମୋତେ କହିବ ତମେ କେଉଁ ୱେରେ କରିଥିଲ, ଏମିତି କରିଛ ନା ଭଗ୍ନାଂଶର ଲସାଗୁ ନେଇ କରିଛ, ମୋତେ କମେଣ୍ଟ ସେକ୍ସନରେ କହିବ। ଆଚ୍ଛା, ତ 29 ନମ୍ବରରେ 28 ସରିଲା ନା ଆମର, ଟିକେ ଚେକ୍ କରିଦେଉଛି ରୁହ। ହଁ, ଠିକ୍ ଅଛି। ତ 29 ନମ୍ବରରେ ଆମର LHS ଅଛି 1 by 1 plus cos square plus 1 by 1 plus sec square। କିନ୍ତୁ ଦେଖ ଆମର 28 ଆଉ 29 LHS ଏକା ଭଳିଆ ଦେଖାଉଛି ନା, ଏଇଟା ଯେଉଁ ଟାଇପ୍ର ଥିଲା, ତାପରେ 29 ବି କିଛି ସେଇ ଟାଇପ୍ର ହିଁ ଦେଖାଉଛି। କିନ୍ତୁ 28 ଆମେ ଯେମିତି କଲେ 29କୁ ଜମା ବି ସେମିତି କରିବାକୁ ଚେଷ୍ଟା କରିବନି। କ'ଣ ପାଇଁ? ଆରେ ସେଠି ସିନା ଆମ ପାଖରେ ଗୋଟେ ଫର୍ମୁଲା ଥିଲା, ଆମେ ପକେଇଦେଲେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାରର ଫର୍ମୁଲା ହେଉଛି ସେକ୍ସ ସ୍କୋୟାର, ତ ପକେଇଦେଲେ ସେକ୍ସ ସ୍କୋୟାର। 1 ପ୍ଲସ୍ କଟ୍ ସ୍କୋୟାରର ଫର୍ମୁଲା ହେଲା କସେକ୍ ସ୍କୋୟାର, ତ ପକେଇଦେଲେ କସେକ୍ ସ୍କୋୟାର। କିନ୍ତୁ ଏଠି 1 ପ୍ଲସ୍ କସ୍ ସ୍କୋୟାରର କିଛି ଫର୍ମୁଲା ଅଛି କି? ଯଦି 1 ମାଇନସ୍ କସ୍ ସ୍କୋୟାର ଥାନ୍ତା ଆମେ ଏଟାକୁ ସାଇନ୍ ସ୍କୋୟାର କରିଦେଇଥାନ୍ତେ। ଠିକ୍ ସେମିତି ଏପଟେ ଯଦି ସେକ୍ସ ସ୍କୋୟାର ମାଇନସ୍ 1 ଥାନ୍ତା ତ ଆମେ ସେଇଟାକୁ କ'ଣ କରିଥାନ୍ତେ, ଟ୍ୟାନ୍ ସ୍କୋୟାର କରିଦେଇଥାନ୍ତେ। କିନ୍ତୁ ଏମିତି କିଛି ଫର୍ମୁଲା ନାହିଁ ଆମ ପାଖରେ, 1 ପ୍ଲସ୍ କସ୍ ସ୍କୋୟାର କି 1 ପ୍ଲସ୍ ସେକ୍ସ ସ୍କୋୟାର, ଏମିତି କିଛି ଡାଇରେକ୍ଟ ଫର୍ମୁଲା ନାହିଁ। ତ ଏଠି ଆମକୁ ସେଇ ଯେଉଁ ଭଗ୍ନାଂଶ ବାଲା ମିଶାଣ କରିକି କରିବାକୁ ହିଁ ପଡ଼ିବ। ଠିକ୍ ଅଛି, ଏଠି ଆଉ କିଛି ହୁଏ ନାହିଁ। ହଁ, ମୁଁ RHSଟା ଏଠି ଲେଖିଦେଉଛି, ଦରକାର ପଡ଼ିବ। RHS ଦେଇଛି ଆମର କେତେ 1, ଦେଖିବା କେତେବେଳକୁ 1 ବାହାରୁଛି। ତ କ'ଣ କରିବା, ଆଗେ ଲସାଗୁ ନେବା। ଲସାଗୁ ହେଇଯାଉଛି 1 plus cos square theta।
1 plus sec square theta। ଆଚ୍ଛା, ଲବରେ କେତେ ହେଇଯିବ? 1 plus sec square theta, କାରଣ 1 ଗୁଣା ହେବ ନା, ତ ଏଇଟା ଯେତିକି ରହିଲା ଉପରେ ସେତିକି ରହିବ, ଏଇଟା ବି ରହିବ 1 plus sec square theta। ଆଚ୍ଛା, ଏବେ ଟିକେ ଆକୁ ସଲ୍ଭ କରିବା। ଲବରେ ଦୁଇଟା 1 ଅଛି, ସେଟାକୁ ମୁଁ 2 କରିଦେଉଛି। 2 plus sec square theta plus, ଓହୋ, ମୁଁ ଗୋଟେ ଭୁଲ କଲି, ଏଇଟା ସେକ୍ସ ସ୍କୋୟାର ନୁହଁ, ଏଇଟା କସ୍ ସ୍କୋୟାର ହେଇଯିବ, ଏଇଟା କସ୍ ସ୍କୋୟାର ହେବ। ଠିକ୍ ଅଛି, 2 plus sec square theta plus cos square theta। ଆଉ ହରଟା କେତେ ହେଇଯିବ? ହରରେ ଆମେ ଏଇଟାକୁ ବଣ୍ଟନ ନିୟମ ପକେଇ ଗୁଣିବା। ଏଥିରେ ମାନେ ଦୁଇଟା ବାଇନୋମିଆଲ ଅଛି, ଦୁଇଟା ବାଇନୋମିଆଲ କେମିତି ଗୁଣନ କରାହେବ? ମୁଁ ଏଇଟା ତୁମକୁ ପଢ଼େଇଛି ଆମର ବୋଧେ ସମୀକରଣ ଚାପ୍ଟରରେ। ହଁ, ସମୀକରଣ ଚାପ୍ଟରରେ ଲାଷ୍ଟ ଆଡ଼କୁ ଦେଖିବ ଗୋଟେ ଲେକ୍ଚର ଅଛି, ସେଇଥିରେ ମୁଁ ଶିଖେଇଥିଲି କି ଦୁଇଟା ବାଇନୋମିଆଲକୁ ଆମେ କେମିତି ଗୁଣନ କରିବା। ତ ଯଦି ଦେଖିନ, ସମୀକରଣର ପ୍ଲେଲିଷ୍ଟ ଭିତରକୁ ଯାଇକି ସେ ଲେକ୍ଚରଟା ଦେଖିଦେବ। ଠିକ୍ ଅଛି, ଡେସ୍କ୍ରିପସନ୍ ଭିତରେ ଲିଙ୍କ୍ ଅଛି, ବେଶୀ ଖୋଜିବା ଦରକାର ନାହିଁ। ତ ଏଠି ଆମେ ଦୁଇଟା ପଦକୁ ଗୁଣିବାକୁ ପଡ଼ିବ ବଣ୍ଟନ ନିୟମ ପକେଇକି। ତ ଫାଷ୍ଟ ପଦ ଆସିବ 1। ଆଚ୍ଛା, ମୁଁ ଟିକେ ନହେଲେ ହିଣ୍ଟ ଦେଇଦେଉଛି ତୁମକୁ। ଧର ଏମିତି ଦୁଇଟା ପଦ ଅଛି, ଏଇଟା ଗୋଟେ ପଦ, ମାନେ ଏଇଟା ଗୋଟେ ବାଇନୋମିଆଲ, ଟିକେ ରୁହ, ଏଇଟା ଆଉ ଗୋଟେ ବାଇନୋମିଆଲ। ମୁଁ ସଂଖ୍ୟା ନ ଲେଖି ଖାଲି ଦୁଇଟା ଅଣ୍ଡା କରିଦେଲି। ତ ଫାଷ୍ଟ ଆମେ ଏଇ ଦୁଇଟାକୁ ଗୁଣିବା, ପ୍ଲସ୍ ଚିହ୍ନ ଦେଇକି ଏଇ ଦୁଇଟା ଗୁଣିବା, ତାପରେ ପୁଣି ପ୍ଲସ୍ ଦେଇକି ଏଇ ଦୁଇଟା ଗୁଣିବା, ତାପରେ ପ୍ଲସ୍ ଦେଇକି ଏଇ ଦୁଇଟା ଗୁଣିବା। ଠିକ୍ ଅଛି, ମାନେ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ ଗୁଣା ହେବ ଏଇ ଟାଇପ୍ର। ତ ଏଠି ଆନ୍ସର୍ ତାହେଲେ କେତେ ଆସିବ? 1 plus sec square theta plus cos square theta plus sec square into cos square। ଠିକ୍ ଅଛି, ମୁଁ ଯେମିତି କହିଲି ସେମିତି ଗୁଣିକି ଦେଖିବ, ତୁମର ଏକ୍ଜାକ୍ଟଲି ଏଇ ଆନ୍ସର୍ ହିଁ ଆସିବ ଯାହା ମୋର ଆସିଲା। ଆଚ୍ଛା, ଏବେ ଟିକେ ସଲ୍ଭ କରିବାକୁ, ଉପରେ ସେୟା ଥାଉ, 2 plus sec square theta plus cos square theta। ଆଚ୍ଛା, ଏଇଠି ଆଉ ଗୋଟେ କଥା କହୁଛି, ଆମର RHSରେ କ'ଣ ଅଛି କହିଲ? RHSରେ ଅଛି 1, ଆଉ RHSରେ 1 ଅଛି ମାନେ ଏଇ ଯେଉଁ ଭଗ୍ନାଂଶଟା ଅଛି ଆମର, ମାନେ ଯେଉଁଟାକୁ ଆମେ ସଲ୍ଭ କରୁଛେ, ତାର ଲବ ଆଉ ହରକୁ ଆମକୁ କାଟିବାକୁ ପଡ଼ିବ, ନହେଲେ RHSରେ 1 ଆସିବନି। ମାନେ ତା ଲବ ଯେତିକି ରହିବ ହର ବି ସେତିକି ରହିବ, ତାହେଲେ ଯାଇକି ଆନ୍ସର୍ 1 ଆସିବ। ତ ସେଇଟା ଟିକେ ମାନେ ମୁଣ୍ଡରେ ରଖିଥାଅ, କେମିତି କ'ଣ କରିକି ଆମେ ଲବ ହରକୁ ଇକ୍ୱାଲ୍ କରିବା। ତ ଏବେ ଦେଖ, ଲବରେ ୟାର ଅଛି sec square plus cos square, ନାଇଁ କି? ହରରେ ବି ସେମିତି ଗୋଟେ ପଦ ଅଛି sec square plus cos square, କିନ୍ତୁ ଲବରେ ଏଇଠି ଯେଉଁ 2ଟା ରହିଲା, ଏଇ ଯେଉଁ 2ଟା ରହିଲା, ତଳେ ଗୋଟେ 2 ଆଣିବାକୁ ପଡ଼ିବ, କିନ୍ତୁ ତଳେ ତ 2 ନାହିଁ, ତଳେ 1 ଅଛି। ଆଉ ଗୋଟେ 1 କେଉଁଠୁ ଆସିବ? ଆଉ ଗୋଟେ 1 ଆସିବ ଏଇଠୁ। ସେକ୍ ଇଣ୍ଟୁ କସ୍, ତା ଫର୍ମୁଲା କ'ଣ? ସେକ୍ ଆଉ କସ୍ ପରସ୍ପର ରେସିପ୍ରୋକାଲ ନା, ତ ସେକ୍ ଇଣ୍ଟୁ କସ୍ 1, ସେମିତି sec square into cos square ହେଲେ ବି ସେଇଟା 1 ହେବ। ତ ଏଇ ଯେଉଁ ଲାଷ୍ଟ ପଦଟା, ଏଇଟା ବି ଗୋଟେ 1 ହେଇଯିବ ଏଠି। ଠିକ୍ ଅଛି, 1 plus sec square theta plus cos square theta, ଆଉ ଲାଷ୍ଟ ପଦଟା ତୁମର 1 ହେଇଯିବ। ଏବେ କ'ଣ ହେଲା ଦେଖ, ଏଇ ଯେଉଁ 1 ପ୍ଲସ୍ 1 ସେଟାକୁ ଆମେ 2 କରିଦେଇପାରିବା। ତ ଏବେ ଲବ ଯାହା ହର ସେୟା, ଲବ ହର କଟିଲା, ଆନ୍ସର୍ ଆସିଲା 1 equal to RHS proved। ବୁଝିଲ କେମିତି କଲି? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଥିଲା ଏଇଟା, ମାନେ ପିଲା ଦେଖିଲେ ଡରିଯିବେ କି ଆରେ ଏଡ଼େ ବଡ଼ କ'ଣ ଆସିଗଲା, sec square plus tan square, sec square plus cos square, sec square into cos square, ଏ ତ କିଛି ବି ଫର୍ମୁଲା ପଡ଼ୁନି, କରିବା କ'ଣ? ତ ଡରିବନି, ସବୁବେଳେ RHSକୁ ଅନଉଥିବ, RHSରୁ ତୁମକୁ କିଛି ନା କିଛି ହିଣ୍ଟ ମିଳିଯିବ, ହେଲା। ଆଉ ମେନ୍ କଥା ହେଲା ଫର୍ମୁଲା ମନେ ଥିବା ଦରକାର। ଧର ମାନେ ଏଇ ଜିନିଷଟା ଦେଖିକି ତ ମନେ ପଡ଼ିବା ଦରକାର କି ଆରେ sec into cos equal to 1 ଗୋଟେ ଫର୍ମୁଲା ଅଛି। ଯଦି ଫର୍ମୁଲା ନ ମନେ ପଡ଼ିଲା କିଛି କରିପାରିବନି, ହେଲା। ତ ଏଇ ଦୁଇଟା ଜିନିଷ ହିଁ ମନେ ରଖିବ। ମୁଁ ତୁମକୁ ଆଗରୁ ବି କହି ଆସିଛି, ଟ୍ରିଗୋନୋମେଟ୍ରିରେ ଦୁଇଟା ଜିନିଷ ଦରକାର। ଫାର୍ଷ୍ଟ ହେଲା ଫର୍ମୁଲା ମନେ ରଖିବ, ସେକେଣ୍ଡ କଥା ହେଲା ତାକୁ ଆପ୍ଲାଏ କେମିତି କରିବ। ସେତିକି ଜାଣିଗଲେ ଆଉ କିଛି ଜାଣିବା ଦରକାର ନାହିଁ, ଆଉ କିଛି କନସେପ୍ଟ ଫନସେପ୍ଟ ନାହିଁ ଏଥିରେ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି 30 ନମ୍ବର। LHS ହେଉଛି 1 plus sine theta by 1 minus sine theta, ୟାର ରୁଟ୍ ଓଭର। ରୁଟ୍ ଓଭର ଦେଖିକି ବିଲକୁଲ ବି ଚିନ୍ତା କରିବନି। ମାନେ ଏଇଟା କ'ଣ, ଲବରେ 1 plus sine theta root over, ହରରେ 1 minus sine theta root over। ଠିକ୍ ଅଛି, ମାନେ ଏଇଟା ଆମେ ଯେମିତି ଭଗ୍ନାଂଶକୁ ମିଶାଣ ଫେଡ଼ାଣ କରେ, ଏଇଟା ସେମିତି ହିଁ କରିବା। ଖାଲି ଲବରେ ଗୋଟେ ଆଗରୁ କ'ଣ ହେଉଥିଲା, ଡାଇରେକ୍ଟ ସଂଖ୍ୟା ରହୁଥିଲା, ମାନେ ଡାଇରେକ୍ଟ କିଛି ଗୋଟେ ରେସିଓ ରହୁଥିଲା, ଏଠି ରୁଟ୍ ଓଭରଟା ଅଛି ଆଉ ନହେଲେ ଆଉ କିଛି କଥା ନାହିଁ। ଆଚ୍ଛା, ତ ଏଠି ଲସାଗୁ କେତେ ଯିବ କୁହ? ହରରେ 1 minus sine theta root over into 1 plus sine theta root over। ମାନେ ମୁଁ ଏଇଟା କ'ଣ କରୁଛି ଜାଣିପାରୁଛ ତ? ଧର ଗୋଟେ ଜାଗାରେ ଏମିତି ଲେଖା ହେଇଛି ଏ ବାଇ ବିର ରୁଟ୍ ଓଭର, ସେଟାକୁ ମୁଁ ଏମିତି କରିଦେବି ଏର ରୁଟ୍ ବିଭକ୍ତ ବିର ରୁଟ୍। ତ।
ତ ଏଠି ଲବରେ ଏ ରୁଟ୍ ମିଳିଗଲା, ହରରେ ବି ରୁଟ୍ ମିଳିଗଲା। ଲବ ହରକୁ ନେଇକି ତୁମେ ଯେମିତି ଭଗ୍ନାଂଶ କରିବା କଥା କର, ଠିକ୍ ଅଛି। ତ ଏଠି ମୁଁ ସେୟା ହିଁ କରୁଛି। ଆଚ୍ଛା, ଏବେ ଫାର୍ଷ୍ଟଟା କ'ଣ ହେଇଯିବ? ୱାନ୍ ପ୍ଲସ୍ ସାଇନ୍ ଥିଟାର root into one plus sine ଥିଟାର route, ମାନେ କ'ଣ ସେଟା ତାର ସ୍କୋୟାର ହେଇଗଲା, ପ୍ଲସ୍ ଇଏ ସେମିତି ୱାନ୍ ମାଇନସ୍ ସାଇନ୍ ଥିଟାର root into one minus sine ଥିଟାର root, ତ ସିଏ ବି ୱାନ୍ ମାଇନସ୍ ସାଇନ୍ ଥିଟା ରୁଟ୍ର ସ୍କୋୟାର। ଆଚ୍ଛା, ଏବେ ଯେଉଁମାନେ ମୋର ବର୍ଗ ବର୍ଗମୂଳ କ୍ଲାସ୍ ପୁରା ବଢ଼ିଆ ସେ କରିଛ, ସେମାନେ ଖୁସି ହେଉଥିବ କି ଏଠି ଗୋଟେ ସଂଖ୍ୟାର ରୁଟ୍ର ସ୍କୋୟାର ରହିଲା, ମାନେ ଏଇଟା ଏବେ କଟିଯିବ, ଉପରେ କେବଳ ୱାନ୍ ପ୍ଲସ୍ ସାଇନ୍ ଥିଟା ହିଁ ଆସିବ, ଆଉ ଏଇଟା ହେଇଯିବ ୱାନ୍ ମାଇନସ୍ ସାଇନ୍ ଥିଟା। ଆଚ୍ଛା, ହରରେ କେତେ ହେବ? ହରରେ ହେବ, ଆଚ୍ଛା ମୁଁ ଟିକେ ଏଟାକୁ ସିମ୍ପଲ୍ କରିଦେଉଛି, ଏମିତି ଲେଖିଦେଉଛି one minus sine theta into one plus sine ଥିଟାର root over. ଏମିତି ଲେଖିହେବ ନା ନାହିଁ ମୋତେ କୁହ? ଲେଖିହେବ ଏମିତି। ଆମେ ବର୍ଗ ବର୍ଗମୂଳରେ ପଢ଼ିଛେ, ଆମେ ରୁଟ୍ଟାକୁ ବାହାରେ ରଖିପାରିବା, ଭିତରେ ବି ରଖିପାରିବା, ହେଲା। ଆଚ୍ଛା, ମୁଁ ଗୋଟେ କାମ କରୁଛି, ଟିକେ RHSଟା ଲେଖିଦେଉଛି, କାହିଁକିନା RHSଟା ଯେଉଁ ଯାଏଁ ମାନେ ଆଖି ଆଗରେ ନ ଆସୁଛି ସେ ଯାଏଁ ମାନେ ଟିକେ ଡର ଲାଗୁଛି କି ଆରେ ଠିକ୍ ବାଟରେ ଯାଉଛେ ନା କ'ଣ ଭୁଲ ଭାଲ କରିଦେଲେ, ଠିକ୍ ଅଛି। ଯଦି RHS ଉପରେ ନଜର ଅଛି ଆଉ ବିଲକୁଲ ଡର ଲାଗିବନି, ଜଣାପଡ଼ିବ କି ହଁ ଏଇଟା ଆମ ଟାର୍ଗେଟ୍, ଆମକୁ ଏଇଠି ପହଞ୍ଚିବାର ଅଛି, ଟେନସନ୍ ନେବାନି। ଏଇଟା କେତେ ହେବ ଦେଖ, plus sine theta minus sine theta କଟିଯିବ, ଉପରେ ହେଇଗଲା 2, ତଳେ କ'ଣ ହେଲା one plus sine theta into one minus sine theta, ମାନେ a square minus b square ବାଲା ଫର୍ମୁଲା, ତ one minus sine square theta root over. ଆଚ୍ଛା, କିନ୍ତୁ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାଟା କେତେ? କସ୍ ସ୍କୋୟାର ଥିଟା ନା, ତ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ମାନେ ସିଏ ହେଉଛି କସ୍ ଥିଟା, ଆଉ 2 by cos theta, one by cos ଥିଟାଟା ହେଉଛି ସେକ୍ ଥିଟା, ତ ଏଇଠି ମିଳିଗଲା 2 ସେକ୍ ଥିଟା, ଠିକ୍ ଅଛି, equal to RHS proof. RHS ବି ଆମର 2 ସେକ୍ ଥିଟା ହିଁ ଅଛି। RHSଟା କ'ଣ ପାଇଁ ମୁଁ ଲେଖିଲି? ଯେମିତି ମୁଁ ଦେଖିଲି କି ସେକ୍ ଥିଟା ଅଛି RHSରେ, ତ ମୁଁ ଏପଟେ ଟ୍ରାଏ କଲି ଗୋଟେ କସ୍ ରଖିବାକୁ, ଠିକ୍ ଅଛି। ତ ସେଇଥିପାଇଁ ଏଠି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ କନଭର୍ଟ କରିଦେଲି କସ୍କୁ, ଆଉ କସ୍ ମିଳିଗଲା ମାନେ ତା ରେସିପ୍ରୋକାଲଟା ସେକ୍ ହେଇଯିବ, ତ ସେକ୍ ହେଇଗଲା, ମୋର ଆନ୍ସର୍ ହେଇଗଲା। ଆଉ ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର, ଯେଉଁଟାକି ମୁଁ HWରେ ଦେଇଥିଲି, କିନ୍ତୁ ଏଇଟା ମୁଁ ଆଜି କ୍ଲାସ୍ରେ କରେଇବିନି, 31 ନମ୍ବର ଆମେ କରିବା କାଲି କ୍ଲାସ୍ରେ, ଠିକ୍ ଅଛି। ଆଉ ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ କଲି ତା ଭିତରୁ କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, ବା କେଉଁ ପ୍ରୋସେସ୍ରେ ତୁମେ କରିଛ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ଯଦି ଏ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 31 ନମ୍ବରରୁ।